12 ତାରିଖ ମିଟିଂରେ ଆମେ ଥିଲୁ ଷ୍ଟୁଡ଼ିଓରେ। ସବୁ ଆସୋସିଏସନକୁ ଡାକିଲେ ଉଚିତ, ସବୁ ଆସୋସିଏସନ ରିପ୍ରେଜେଣ୍ଟେଟିଭ୍ ମାନେ ଆମେ ଗଲୁ। ଆମେ ଆରବିସି ବି ଯାଇଥିଲେ। ଆମେ ଦେଖିଲୁ, ଯେତେବେଳେ କହିଦେଲୁ କି କଳିଙ୍ଗ ଷ୍ଟୁଡ଼ିଓଟା ଉପଯୋଗୀ ନୁହେଁ ଓ ଏ 7 କୋଟି କାହିଁକି 2 ବର୍ଷ ଦିଆହେବ? 2 ବର୍ଷ ତ କୋଟିଏ 20 ଲକ୍ଷ ଖର୍ଚ୍ଚ ହେବ, ଏଇଟା ଡାଇରେକ୍ଟ ଆପଏଣ୍ଟମେଣ୍ଟ 20 ଜଣଙ୍କର। ସେଇଠୁ ଆମେମାନେ ଦୁଇଟା ଆସୋସିଏସନ ସାଙ୍ଗେ ସାଙ୍ଗେ ଆମେ ଖରାପ ହେଇଗଲୁ। ତେଣୁ ଆମ ଦୁଇଟା ଆସୋସିଏସନକୁ 15 ତାରିଖ ମିଟିଂ ଯେଉଁ ଚିଫ୍ ମିନିଷ୍ଟର ଡାକିଲେ, ଅତି ଦୁଃଖର କଥା, ମୁଁ ତାଙ୍କ ମେଲରେ ଲେଖିଛି, "You kicked us." ଆପଣ କିଏ ଆମକୁ କିକ୍ କରିଦେବେ? ଆପଣ ଯେମିତି କହିଦେଲୁ ଆମେ ଯେ ଏଇଟା ଠିକ୍ ନୁହେଁ କଳିଙ୍ଗ ଷ୍ଟୁଡିଓ ଓ ଏଠି 7 କୋଟି ଟଙ୍କା ଦେଇ 2 ବର୍ଷ କରିବା କଥା ନୁହେଁ, ଆପଣ ଆମକୁ ମିଟିଂକୁ ଡାକିବେନି? କାହା କଥା? ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠିଛି, କାହା କଥାରେ ଆପଣ ପରିଚାଳିତ ହେଉଛନ୍ତି?
ସରକାରୀ ଦଳରେ ତ ଆପଣଙ୍କର ବହୁତ ବହୁତ କଳାକାରମାନେ ଅଛନ୍ତି, ସବୁ ଏମଏଲଏ ହେଇଛନ୍ତି।
କରୁନାହାନ୍ତି କାମ। କରିଥିଲେ ଆଜି ଆମର ମିଟିଂ ଦରକାର ନଥିଲା। ଯଦି ପ୍ରକୃତରେ ଆମର କଳାକାର ଭାଇମାନେ ଆମର ବଢ଼ିଆ କାମ କରିଥାନ୍ତେ, ଏଇ ଯେଉଁ ପ୍ରଶ୍ନ ଏସବୁ ଉଠିଲା ନଥିଲା। 10 କୋଟି ଟଙ୍କା ଆଜ୍ଞା ସାଙ୍କସନ୍ ହେଇ 2025 ମସିହାରୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଣ୍ଡରରେ ଥୁଆ ହେଇଛି। 10 କୋଟି କାହିଁକି ଥୁଆ ହେଇଛି ନା, ବକ୍ସି ବଜାର ଚଳଚ୍ଚିତ୍ର ଭବନରେ ଗୋଟେ ସିନେମା ଲାଇସେନ୍ସ ଅଛି। ଏଠି ଫୋର୍ ସିନ୍ ବାଲା ଗୋଟେ ମଲ୍ଟିପ୍ଲେକ୍ସ ହବ ଗଭର୍ଣ୍ଣମେଣ୍ଟ। ଗୋଟାଏ ସିନ୍ ମାନେ ଗୋଟାଏ ଥିଏଟର ପୁରା ରହିବ ଓଡ଼ିଆ ଫିଲ୍ମ ବର୍ଷକ ପାଇଁ, ସିଙ୍ଗଲ ଥିଏଟର ତା ଭିତରେ। ତାକୁ ଆଜ୍ଞା ନକରି 10 କୋଟି ଟଙ୍କା ଥୋଇ ବସୁଛନ୍ତି। ଆପଣ କାହିଁକି ଆଜି ମ୍ୟାନେଜିଂ ଡାଇରେକ୍ଟରକୁ ପଚାରିବେ ଯେ ସାର୍, ସେ 10 କୋଟି ଟଙ୍କା ବର୍ଷ ହେଲା କାହିଁକି ଥୁଆ ହେଇଛି? 20 କୋଟି ଟଙ୍କା ସାଙ୍କସନ୍ ହେଇଛି, ବୋର୍ଡ, ଏଫଡିସି ବୋର୍ଡ ତାକୁ
ସାର୍, ସେଇ କଳାକାରମାନେ କଣ ଆପଣଙ୍କ ସାଙ୍ଗରେ ଆଲୋଚନା କରୁନାହାନ୍ତି ଯେଉଁମାନେ
କଳାକାରମାନେ
ସେ ନିଜ ପଦବୀ ପାଇଁ ମେନ୍ ଆମ ଭିତରୁ କିଏ ଚେୟାରମ୍ୟାନ୍ ହବ, ତାଙ୍କର ଟେନସନଟା ସେଠି ଯେ ଦୁଇ ଥର, ଗୋଟେ ଥର ମୁନା ଖାଁ ହେଲେ, ଆଉ ଗୋଟେ ଥର ମୁନା ତ୍ରିପାଠୀ ହେଲେ। ତ ବର୍ତ୍ତମାନ ତାଙ୍କର ଲବି ଚାଲିଛି ଆମ ଭିତରୁ କିଏ ଓଏଫଡିସିର ଚେୟାରମ୍ୟାନ୍ ହବ। ତାଙ୍କ ଚିନ୍ତାଟା ସେଠି, ତାଙ୍କ ଚିନ୍ତାଟା ଇଣ୍ଡଷ୍ଟ୍ରି ନୁହଁ। ଆମେ ସେଦିନ ବହୁତ ଜୋରରେ ପାଟି କରୁଛୁ, କଳିଙ୍ଗ ଷ୍ଟୁଡିଓକୁ ସେମାନେ ଗୋଟେ ଆମ୍ୟୁଜମେଣ୍ଟ ପାର୍କ କରିବାକୁ ବାହାରିଥିଲେ। ତ ଆମେ କହିଲୁ, ଏଇଟା ହେଉଛି କଳିଙ୍ଗ ଷ୍ଟୁଡିଓ, ଏଇଟା କଳିଙ୍ଗ ମଲ୍ଟିପ୍ଲେକ୍ସ ନୁହଁ, ଏଇଟା କଳିଙ୍ଗ ମାର୍କେଟ କମ୍ପ୍ଲେକ୍ସ ନୁହଁ। ତ ଯଦି ଆପଣ ଏକୁ ପ୍ରାଇଭେଟାଇଜେସନ କରିବେ, ବାହାର ଲୋକଙ୍କୁ ବାହାଘର ଚିନ୍ତା କରୁଥିଲେ, ତାକୁ ଭଡ଼ାରେ ଦେଇଦେବେ, ବାହାଘର ଭୋଜି ଲୋକ କରିବେ ସେଇଠି। ଆମେ ତାକୁ
ଯୋଉ ବ୍ୟକ୍ତିମାନେ ବିପିଏଲ ହେଲେ ଏବେ ଶୀତଳ ଦାସ ଅଛନ୍ତି, ଶୀତଳ ଦାସ।
ପଚାରୁଛି।
କିଛି ନାହିଁ।
ଆଜ୍ଞା।
ବର୍ତ୍ତମାନ ମୁନା ତ୍ରିପାଠୀ ପରେ ସେ ପୋଷ୍ଟ ଫାଙ୍କା ଅଛି। ବର୍ତ୍ତମାନ ଟେମ୍ପୋରାରୀ ରଖାହେଇଛି secretary.
Principal secretary Hemant Sharma.
Charge, but post
Political posting ହବ।
Political posting ଏପର୍ଯ୍ୟନ୍ତ ହେଇନି। ଆଉ ଏମାନେ ସବୁ ଯାଇକି ସେଠି ପହଞ୍ଚୁଛନ୍ତି ନିଜର ପଦବୀ ଖଣ୍ଡେ ପାଇବା ପାଇଁ। ସିନେମା ଇଣ୍ଡଷ୍ଟ୍ରି ପ୍ରତି କାହାରି ଚିନ୍ତା ନାହିଁ ଆଜ୍ଞା। ଶିଶିର ଭାଇନା ଓଡ଼ିଆ ଫିଲ୍ମର କମର୍ସିଆଲ ଯୁଗର ଆରମ୍ଭ ଭାଇନାଙ୍କଠୁ ଆରମ୍ଭ ହୋଇଥିଲା। ସେ ପଦ୍ମଶ୍ରୀ ଗୋଇନ୍ତି ଅଛନ୍ତି, ଦାଦା ସାହେବ ଫାଲକେ ଆୱାର୍ଡ ପାଇଛନ୍ତି। ଆପଣଙ୍କ ମନେ ଥିବ ସମୟ ବଡ଼ ବଳବାନ, ବସ୍ତ୍ରହରଣ, ସେଇଠୁ ଓଡ଼ିଆ ଫିଲ୍ମର କମର୍ସିଆଲ ଯୁଗ ଆରମ୍ଭ ହେଲା। ତାଙ୍କୁ ବି ଡାକିନାହାନ୍ତି। ଆଜ୍ଞା, 50ଟା ଉପରେ ସିନେମା କରିସାରିଲାଣି, ମତେ ବି ଡାକିନାହାନ୍ତି। ତ ସେମାନେ ଚାହୁଁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ ଆମମାନଙ୍କୁ, ଯୋଉମାନେ ଆମେ ଅଛୁ ଇଏରେ ରାଜନୀତିରେ, ସେଇମାନେ ହୁଅନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି। କିଏ କଣ କରୁଛନ୍ତି?
ଆଜ୍ଞା, ଗୋଟେ ପ୍ରଶ୍ନ ଆଜ୍ଞା।